ମହାରାଷ୍ଟ୍ର ରାଜନୀତିରେ ହଲଚଲ। ଶାସକ ଦଳର ଅନେକ ବିଧାୟକ ଗାଏବ। ମହାରାଷ୍ଟ୍ର ବିଧାନ ପରିଷଦ ବା ଏମଏଲସି ନିର୍ବାଚନ ଉପରେ ରାଜନୈତିକ ସଙ୍କଟ। ଏମଏଲସି ନିର୍ବାଚନ ଉପରେ ଶିବସେନାର ବରିଷ୍ଠ ନେତା ତଥା ମନ୍ତ୍ରୀ ଏକନାଥ ସିନ୍ଧେଙ୍କ ସମେତ 20ରୁ ଅଧିକ ନେତାଙ୍କର କୌଣସି ଖୋଜଖବର ନଥିବା ନେଇ ଚର୍ଚ୍ଚା। ସେ କିଛି ବିଧାୟକଙ୍କ ସହିତ ଗୁଜରାଟର ସୁରଟରେ ଥିବା ଜଣାପଡ଼ିଛି। ଶିବସେନାର କିଛି ବିଧାୟକଙ୍କ ବିରୋଧରେ କ୍ରସ୍ ଭୋଟିଂ ଅଭିଯୋଗ ଆସିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ମହାରାଷ୍ଟ୍ର ବିଧାନ ପରିଷଦ ନିର୍ବାଚନରେ ଶିବସେନା ଓ ଏନ୍ସିପି ଦୁଇଟି ଲେଖାଏଁ ଆସନ ହାତେଇଥିବା ବେଳେ ବିଜେପି ହାତକୁ ଯାଇଛି 5ଟି ସିଟ୍। ବିଜେପିର ବିଧାୟକ ସଂଖ୍ୟା କମ୍ ଥିବାରୁ ସମସ୍ତ ପ୍ରାର୍ଥୀଙ୍କର ବିଜୟ କ୍ରସ୍ ଭୋଟିଂ ଯୋଗୁଁ ହୋଇଥିବା ଅନୁମାନ କରାଯାଉଛି।
एकनाथ शिंदे बार बार दबाव डाल रहे हैं कि उनको सीएम बनाया जाए, इस पर आपकी सहमति है क्या?
भाई, ये तो मैं आपसे ही सुनता हूँ, ठीक है। अभी तक उन्होंने हमें या और किसी को कहा है कि मुझे सीएम बनाओ, ये मुझे मालूम नहीं। मगर एक बात है कि वहाँ जो अंडरस्टैंडिंग है तीनों पार्टी में, इसमें शिवसेना के पास मुख्यमंत्री की जिम्मेदारी है, डिप्टी सीएम एनसीपी के पास है और इम्पोर्टेंट बाकी जो मंत्रालय है इसकी जिम्मेदारी सरकार के कांग्रेस के ऊपर है। जहाँ तक बीजेपी में कुछ बदलाव करना या किसी को वहाँ मौका देना, वो उनका इंटरनल इशू है।
ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଶିବସେନାର ପାଖାପାଖି 26 ବିଧାୟକ ଆତ୍ମଗୋପନ କରିବା ପରେ ଏବେ ଉଦ୍ଧବ ଠାକରେ ସରକାର ପ୍ରତି ବିପଦ ଘନେଇଛି। ଶିବସେନାର ବିଧାୟକ ଗୁଜରାଟ ହୋଟେଲରେ ଅଟକିବା ପଛରେ ବିଜେପିର ଅପରେସନ ଲୋଟସ୍ ବୋଲି କୁହାଯାଉଛି। ସେପଟେ ବିଦ୍ରୋହୀ ଏକନାଥ ସିନ୍ଧେଙ୍କୁ ମନେଇବାରେ ଶିବସେନାର ଉଦ୍ୟମ ବିଫଳ ହୋଇଛି, ଯାହାପରେ ଶିବସେନା ସିଧାସଳଖ ବିଜେପିକୁ ଟାର୍ଗେଟ କରିଛି। ବିଜେପି ପକ୍ଷରୁ ବିଧାୟକମାନଙ୍କୁ ବଳପୂର୍ବକ ଅପହରଣ କରାଯାଇଛି ଓ ଗୁଜରାଟ ପୋଲିସ ସେମାନଙ୍କୁ ବନ୍ଧକ ରଖିଥିବା ଶିବସେନା ଅଭିଯୋଗ କରିଛି।
ऐसे जो लोग होते हैं इस प्रकार के, जो मध्य प्रदेश पैटर्न, राजस्थान पैटर्न जो हुआ है बीच में, ये सभी लोग गुजरात में ही क्यों रखे जाते हैं? ये देश तो बहुत बड़ा है। हाँ, सूरत में है, मैंने सुना है, हमारा उनसे संपर्क हुआ है, हमारे सब एमएलए वहां है। उसमें से बहुत से लोग जो है वापस आना चाहते हैं, लेकिन उनको वापस आना नहीं दिया जा रहा है। उनकी घेराबंदी की है। ये घेराबंदी सिर्फ गुजरात में ही हो सकती है।
संजय राउत के इस प्रकार से भड़काऊ भाषणों से, हाँ, जिसको मराठी में कहते हैं कि चुभने वाले बातों से ही ये सारे प्रॉब्लम निर्माण हुए हैं उनकी पार्टी में भी, और लोग इसको बर्दाश्त नहीं करेंगे। इसका उदाहरण एकनाथ शिंदे जी की बगावत है। तो अभी तो ये क्या संजय राउत जी है, थोड़ा ठीक समझ, पोलाइट बात करे हर विषय पर, नहीं, त्याला आम्ही मराठीत म्हणतो अंगावर जाण्याची आवश्यकता नाही।
ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ବିଧାନସଭାରେ ମୋଟ 288 ଆସନ। ସରକାର ଗଠନ ପାଇଁ ଦରକାର 145 ବିଧାୟକ। ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ସରକାରରେ ରହୁଛି 169 ବିଧାୟକଙ୍କ ସମର୍ଥନ। ଶିବସେନା 56, ଏନ୍ସିପି 53, କଂଗ୍ରେସର 44 ଓ ଅନ୍ୟ ପାର୍ଟିର 15 ବିଧାୟକ ସାମିଲ। ମୁଖ୍ୟ ବିରୋଧୀ ଦଳ ବିଜେପି ପାଖରେ ରହୁଛି 113 ବିଧାୟକଙ୍କ ସମର୍ଥନ। ସେଥିରୁ ବିଜେପିର 106 ଓ ଅନ୍ୟାନ୍ୟ ଦଳର 7। କେମିତି ମିଳିବ ବିଜେପିକୁ ବହୁମତ? ବିଜେପି 106, ଅସନ୍ତୁଷ୍ଟ ନେତା 26 ଯଦି ବିଜେପିରେ ସାମିଲ ହୁଅନ୍ତି, ଅନ୍ୟାନ୍ୟ 13, ଏମ୍ଏନ୍ଏସ୍ 1, ମୋଟ 146। ସେପଟେ ମହାରାଷ୍ଟ୍ର ରାଜନୀତିରେ ମୋଡ଼ ବଦଳାଇଥିବା ଏକନାଥ ସିନ୍ଧେଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟରେ ବିଶେଷ କରି ଥାନେ ଅଞ୍ଚଳରେ ସେନାକୁ ସୁଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିବା ସିନ୍ଧେ ଜଣେ ସୁପରିଚିତ ଜନନେତା। ସେନାର ପ୍ରମୁଖ ରାଜନୈତିକ ଦାୟିତ୍ୱ ତୁଲାଇବାରେ ସେ ବେଶ୍ ମାହିର। ତାଙ୍କ ପୁଅ ଶ୍ରୀକାନ୍ତ ସିନ୍ଧେ ଶିବସେନା ଦଳର ସାଂସଦ। ଏକନାଥ ସିନ୍ଧେ 2004, 2009, 2014 ଓ 2019ରେ ବିଧାନସଭା ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। 2014ରେ ତାଙ୍କୁ ବିରୋଧୀ ଦଳର ନେତା କରାଯାଇଥିଲା। ସେ ମଧ୍ୟ ମହାବିକାଶ ଅଘାଡ଼ି ସରକାରରେ ନଗର ଉନ୍ନୟନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ହୋଇଥିଲେ। ସୁରଟ ଯିବା ପରେ ଏକନାଥ ସିନ୍ଧେ ଏକ ଟ୍ୱିଟ୍ କରି ଲେଖିଛନ୍ତି, ସ୍ୱର୍ଗତ ବାଲା ସାହେବ ଆମକୁ ହିନ୍ଦୁତ୍ୱ ଶିଖାଇଛନ୍ତି। ଆମେ କଦାପି କ୍ଷମତା ପାଇଁ ଧୋକା ଦେବୁ ନାହିଁ। ବାଲା ସାହେବଙ୍କର ଚିନ୍ତାଧାରା ଓ ଧର୍ମବୀର ଆନନ୍ଦ ସାହେବ ଆମକୁ ଧୋକା ନ କରିବାକୁ ଶିଖାଇଛନ୍ତି। Bureau report, Kanak news.